ବତା ହେଇଥିଲା ଯେ ହୀରାକୁଦରୁ ହୀରାରୁ ପାରାଯାଏ ଜଳମଗ୍ନ ହେବ ଏବଂ ହୀରାକୁଦ ଡ୍ୟାମ୍କୁ କେତେଥର ରିପେୟାରିଂ, ବନାବନି ଇତ୍ୟାଦି କାମ ମଧ୍ୟ କରାହେଇଛି। ତାମାନେ ହୀରାକୁଦ ଡ୍ୟାମ୍ରେ କୋଉଠି ନା କୋଉଠି ଫଲ୍ଟ ଲାଇନ୍ସ ଅଛି। ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ଯୋଉଟା ଆମର ମାଳିକା ଶାସ୍ତ୍ରରେ ବତା ହେଇଥିଲା, ଉତ୍ତରେ ଗାଜିବ, ହଁ, ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି, ହୀରାଠାରୁ ପାରାଯାଏ ଜଳମଗ୍ନ ହେବ ଇତ୍ୟାଦି ଇତ୍ୟାଦି ମାଳିକାରେ ବତା ହେଇଥିଲା। ଉତ୍ତରରେ ଗାଜି ଦେଲାଣି, ଆଉ ବାକି ନାହିଁ କିଛି। ଯୋଉ ହିସାବରେ ଯଦି ଆପଣମାନେ ଭିଡ଼ିଓ ଦେଖିବେ, ଯୋଉ ନ୍ୟୁଜ୍ ଚାଲିଛି ସୋସିଆଲ ମିଡ଼ିଆରେ ଆଉ ବାକି ମିଡ଼ିଆରେ, ମନ ଖରାପ ହେଇଯିବ। ବଡ଼ ପିକୁଲିଆର କଣ୍ଡିସନ ସବୁ ଅଛି। ହଜାର ହଜାର ଲକ୍ଷ ଲକ୍ଷ ମଇଁଷି ଫୁଲିକି ମଲେଣି, ଗାଈମାନେ ଫୁଲିକି ମଲେଣି, ଛେଳି ଘର ଗୁଡ଼ାକରେ ଛେଳି ମରି ମରିକି ଟ୍ରକ୍ ଟ୍ରକ୍ ପଡ଼ିଲେଣି, ଘର ଦ୍ୱାର ଚାରିଆଡ଼େ ପାଣି ଜଳମଗ୍ନ। ଓଡ଼ିଶାରେ ଗୋଟେ ସମୟରେ ବଡ଼ି ମରୁଡ଼ି ଦେଖୁଥିଲା, ଆଜି ପାହାଡ଼ ଉପରେ ବଡ଼ି ମରୁଡ଼ି ହେଇସାରିଲାଣି। ତ ଏଇଭଳିଆ କଣ୍ଡିସନ କିଛି ଅସୁବିଧା ନୁହଁ, କିମ୍ବା ମୋର ସ୍ୱପ୍ନ ବି ସତ ହବ ଏମିତି ବି ମାନେ ନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ମୋ ସହିତ ବିଗତ 3-5 ବର୍ଷରୁ କନେକ୍ଟେଡ୍ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣିଥିବେ ଆଜି ଯାଏ ଯାହା ଯାହା ପ୍ରେଡିକ୍ସନ୍ ଦେଇଛି, ତା ପାଇଁ ବି ଗୋଟେ ଭିଡ଼ିଓ ଏହାର ଲିଙ୍କ ଦେଇଥିଲି। ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶା ରଥଯାତ୍ରା ବେଳେ ଦଳା ଚକଟା ହେବ, ଗୋଟେ ବର୍ଷ ପୂର୍ବରୁ ୟାର ଭିଡ଼ିଓ ବନେଇ ଦେଇଥିଲି, ତାର ଲିଙ୍କ ମଧ୍ୟ ଦେଇଥିଲି। ମୋଦି 400 ପାର ହେବେନି, ମୋର ପ୍ରେଡିକ୍ସନ୍ ସତ ହେଇଥିଲା। କୁମ୍ଭମେଳାରେ ଷ୍ଟାମ୍ପିଂ ହେବ ହେଇଥିଲା। ଏସବୁ 6 ମାସ ବର୍ଷେ ପୂର୍ବରୁ ଏସବୁ ଭିଡ଼ିଓ ଦେଇଥିଲି। ଏବଂ ଅନ୍ୟାନ୍ୟ ଏଇଭଳିଆ ପ୍ରାୟ ଅଲ୍ ଓଭର ଇଣ୍ଡିଆ ଏବଂ ୱାର୍ଲଡ ଲେଭେଲରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧଠୁ ଆରମ୍ଭ କରିକି ଇରାନ ଇସ୍ରାଏଲ ଯୁଦ୍ଧ ଇତ୍ୟାଦି ଉପରେ ଯେତେ ଯେତେ ପ୍ରେଡିକ୍ସନ୍ ଦେଇଛି, ସବୁଗୁଡ଼ାକ ସତ ହେଇଛି। ଏଠାରେ ବାହାଦୁରୀ ନେବାର ବିଷୟ ନୁହଁ। ନାଁଟା ମୋର ସଞ୍ଜୟ, ଦୈତାରୀ ପଣ୍ଡାର ଡାଇଲଗ, ନାଁଟା ତାହେଲେ ତ ସେଇଭଳିଆ କଥା ଅଟେ। ବର୍ତ୍ତମାନ ସମୟରେ ଆପଣମାନେ ଯେଉଁମାନେ ଜାଣିଥିବେ, ଯାହାର ଜ୍ଞାନ ଥିବ, ଗୋଟେ ହେଲା ମୌସୁମୀ, ଆଉ ଗୋଟେ ହେଉଛି ରିଟର୍ନ ମନସୁନ୍। ମନସୁନ୍ ୱାପସ ଆସେ, ହିମାଳୟକୁ ଯାଇକି ସବୁଆଡ଼େ ବର୍ଷା ହେଇସାରିଲା ପରେ ୱାପସ ଆସେ ଏବଂ ତାର ଆସିବାର ଟାଇମ୍ ବି ହେଇଗଲାଣି, କିନ୍ତୁ ଲେଟ୍ ହେଇସାରିଛି। ବଟ୍ ଯଦି ଆପଣମାନେ ବହୁତ ପର୍ୟାବରଣବିଦ ଅଟନ୍ତି ବା ପର୍ୟାବରଣ ବିଷୟରେ କିଛି ନଲେଜ ରଖନ୍ତି, ତାହେଲେ ଦେଖିବେ ଏୟାର ଷ୍ଟ୍ରକ୍ଚର ବର୍ତ୍ତମାନ ନର୍ଥ ଟୁ ସମୁଦ୍ର ଦିଗକୁ ଉତ୍ତରା ପବନ ଭଳିଆ ଦକ୍ଷିଣା ପବନ, ପଶ୍ଚିମା ବାୟୁ ଇତ୍ୟାଦି ବହିବା ବହୁତ ସ୍ପିଡ ନାହିଁ, ବହୁତ ଲୋ ପରଫର୍ମରେ ଅଛି, ତେଣୁ ଜଣାପଡ଼ୁନି। ଏବଂ ଆଜିର ନ୍ୟୁଜ୍ ଅଟେ, ଆଉ ଗୋଟେ ସାଇକ୍ଲୋନ୍ ଆସୁଛି, ତାର ନାଁକରଣ ବି ହେଇସାରିଲାଣି, ଆଉ ବଡ଼ ସାଇକ୍ଲୋନ୍ ଆସୁଛି। ତ ଦୁଇଟା ଯାକ କ୍ଲାସ୍ ହବ। ଯଦି କ୍ଲାସ୍ ହେଲା ତାହେଲେ ୟାର ପରିଣତି ଯେଉଁ ଜିନିଷ ବର୍ତ୍ତମାନ ନର୍ଥରେ ଉତ୍ତରାଖଣ୍ଡ, ପଞ୍ଜାବ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଜମ୍ମୁ କାଶ୍ମୀର ଇତ୍ୟାଦିରେ ଜଳ ପ୍ରଳୟ, ଖଣ୍ଡ ପ୍ରଳୟ, ତାର ପ୍ରତିଛବି ଏଠି ଦେଖିବାକୁ ପଡ଼ିପାରେ। ତେଣୁ ବେଳକୁ ସାବଧାନ ରହିବା ଦରକାର। ବର୍ତ୍ତମାନ ଠାରୁ ନିଜର ଯାହା ପାଖରେ ଯେତେ ପ୍ଲାଷ୍ଟିକ ବୋତଲ ଅଛି, ପାଣି ଫାଣି ଭରିକି ରଖିବା ଦରକାର। ଚୁଡ଼ା ଚାଉଳ ଇତ୍ୟାଦିର ମୁଁ କହୁନି ବହୁତ ପ୍ୟାନିକ୍ ହେଇକି ରଖିବା ଦରକାର, କମନ୍ ମିନିମମ୍ 3-4 ଦିନ ପାଇଁ ନିଜର ବ୍ୟବସ୍ଥା ଏବଂ ଯେଉଁଠି ଯାହା ଘର ଦ୍ୱାର ଇତ୍ୟାଦିର ଡ୍ରେନେଜ୍ ସିଷ୍ଟମ୍ ଅଛି, ତାର ସୁରକ୍ଷା ବ୍ୟବସ୍ଥା ଦେଖିବା ଉଚିତ ଅଟେ। ହାଲାକି ଓଡ଼ିଶାରେ ଏବଂ ଭାରତବର୍ଷରେ ଏବଂ ବିଶ୍ୱରେ ପୂର୍ଣ୍ଣ ଖଣ୍ଡ ପ୍ରଳୟ ହେବା ପାଇଁ ଗ୍ରହମାନଙ୍କର ଗୋଚର ସ୍ଥିତି ପ୍ରାୟ ଆହୁରି 2.5-3 ବର୍ଷ ବାକି ଅଛି। ମାଳିକାରେ ବତା ହେଇଥିଲା ନା, ମୀନରେ ଶନି ଥିବ, ଗୁରୁ ବୃହସ୍ପତି କର୍କରେ ଥିବ, କେତୁ ଗୁରୁ ବୃହସ୍ପତି ସୂର୍ଯ୍ୟ ବୁଧ ପଞ୍ଚଗ୍ରହୀ ଷଡ଼ଗ୍ରହୀ କୂଟ କର୍କ ରାଶି ମକର ରାଶିର ଏକ୍ସିସରେ ହେଉଥିବ। ଏଇ ଜିନିଷଟା ହେବା ପାଇଁ ବହୁତ ଟାଇମ୍ ଅଛି।
ପ୍ରାୟ 2.5-3 ବର୍ଷ ପରେ ଯାଇକି ଦେଖାଯାଉଛି। ମାନେ ମ୍ୟାକ୍ସିମମ୍ ଷ୍ଟାର୍ଟିଂ ପିରିୟଡ଼ ରହିବ ଦେଢ଼ ବର୍ଷ ପରେ, କେତୁ ଯେତେବେଳେ କର୍କ ରାଶିରେ ପଶିବ। ଏବେ ସେଭଳିଆ କୌଣସି ଯୋଗ ନାହିଁ, କିନ୍ତୁ ଏଗୁଡ଼ାକ ଯାହା ବର୍ତ୍ତମାନ ଦେଖାଯାଉଛି ନର୍ଥରେ, ଦିଲ୍ଲୀ ଇତ୍ୟାଦିରେ, ହରିୟାଣା ଇତ୍ୟାଦିରେ, ପ୍ରି ୱାର୍ଣ୍ଣିଂ ଗୁଡ଼ାକ ଅଟେ। ତ ଓଡ଼ିଶାକୁ ଗୋଟେ ପ୍ରି ୱାର୍ଣ୍ଣିଂ ବର୍ତ୍ତମାନ ମିଳିବାକୁ ଯାଉଛି। ଏଠି ଏମିତି କିଛି ହେବାର ନାହିଁ କି ସବୁ କିଛି କଳ୍କି ଅବତାର ଆରମ୍ଭ ହେଇଯିବ, ସବୁ ସରିଯିବ, ନୁହେଁ। କିନ୍ତୁ ଏ ଦୁଇ ଦୁଇ ଥର ମନ୍ଦିରରେ ବାଜପକ୍ଷୀ ବା ଗିଧ ବା ଚିଲ ବା ଶାଗୁଣା ବସିବା, ଶାଗୁଣା ବସିଛି ଡାଣା ମିଳାଇ। ଲାଷ୍ଟ ଟାଇମ୍ ଯେତେବେଳେ ଶାଗୁଣା ବସିଥିଲା, ସେତେବେଳେ ଏପ୍ରିଲ ମାସରେ ଯେଉଁ ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ହେଇଗଲା। ଏବେ ଆଉ ଗୋଟେ ସେଇଭଳିଆ କିଛି ବିରାଟ ବଡ଼ ଘଟଣା। ଏବଂ ସବୁଠୁ ଡେଞ୍ଜର ଜିନିଷ ରହିବ ଭୂକମ୍ପ। ଅଲରେଡ଼ି ଆଫଗାନିସ୍ତାନ ଆଉ ଦିଲ୍ଲୀ ଆଉ ପାକିସ୍ତାନ ଇତ୍ୟାଦିରେ ତାର ଭାଇବ୍ରେସନ, ଆଉ ସେଠି ବହୁତ ଗୁଡ଼ିଏ ଲୋକ ମରିସାରିଲେଣି। ଇଣ୍ଡିଆ ବି ତାଙ୍କ ପାଖକୁ ରିଲିଫ ଇତ୍ୟାଦି ପଠେଇ ସାରିଲାଣି। ଏବେ ଉତ୍ତରେ ସରିଲା ପରେ ଏବେ ଦକ୍ଷିଣେ ଆରମ୍ଭ ହେବ। କେରଳଠୁ ଆରମ୍ଭ କରିକି କର୍ଣ୍ଣାଟକ, ଆମର ଯେ ଆନ୍ଧ୍ରା ଓଡ଼ିଶା ବର୍ଡର କିଛି ଏଫେକ୍ଟ ହେବାର ସମ୍ଭାବନା। ଆଉ ଏଇଟା ଏମିତି ନାହିଁ କି ଗୋଟେ ଥରରେ ହେଇଯିବ, ପିସ୍ ପିସ୍ ଆଷ୍ଟ୍ରୋଲୋଜିକାଲି ଯେଉଁ ଗ୍ରହ ସ୍ଥିତି ଅଛି, କାହିଁକିନା ସେଭଳିଆ ପାୱାରଫୁଲ୍ କଣ୍ଡିସନରେ ନାହାନ୍ତି ପ୍ଲାନେଟ୍ ମାନେ। ଆଉ ଏଇଟା ସିଂହ ରାଶି କୁମ୍ଭ ରାଶି ଏକ୍ସିସ୍ ଏବଂ କନ୍ୟା ରାଶି ମୀନ ରାଶି ଏକ୍ସିସ୍ରେ, ଏବଂ ଏଇ ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଉପରେ ଶନିର ଏଫେକ୍ଟ, ଇଆଡ଼େ ଦୁଇ ଦ୍ୱାଦଶ, ଇଆଡ଼େ ଷଡ଼ାଷ୍ଟକ, ଇଆଡ଼େ ସମସପ୍ତକ, ହାଇଲି ଏଫେକ୍ଟ କରୁଛି ଶନି। ଆଉ ଶନି ପାଣିରେ ବସିଛି, ତ ପାଣିର ଅବସ୍ଥା ଯାହା, ଚାରିଆଡ଼େ ପାଣି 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 ପାଣି, ଜଳ ଜଳ ଜଳ। ତେଣୁ ନିହାତି ଭାବରେ ଏଇଟାର ଆବଶ୍ୟକତା ଅଛି ଯେ ଆମେମାନେ ସମସ୍ତେ ସଜାଗ ରହିବା, ମୃତ୍ୟୁଞ୍ଜୟ ଯଜ୍ଞ କରିବା, ମୃତ୍ୟୁଞ୍ଜୟ ମନ୍ତ୍ର କରିବା, ଗ୍ରହଣ ସମୟରେ ମଧ୍ୟ ଜପ ଇତ୍ୟାଦି କରିବା ସୁରକ୍ଷା ପାଇଁ, ଏବଂ ବର୍ତ୍ତମାନଠୁ ଆବଶ୍ୟକ ପ୍ରିଲିମିନାରୀ ପ୍ରିକସନ୍ ଷ୍ଟେପ୍ ନେବା ଦରକାର।